କୁ ପୁଣି ଥରେ ସ୍ୱାଗତ କରିବି। ମାଳିକା ଯାହା ଘଟୁଛି ଆଜି ଆପଣଙ୍କ ଆଖି ସାମ୍ନାରେ, ଆପଣ ଦେଖନ୍ତୁ ହେଇଛି କି ନାହିଁ ସତ। ଲୋକେ କୁହନ୍ତି ମାଳିକା ମିଛ ମିଛ ଏବଂ ପ୍ରମାଣ ଖୋଜନ୍ତି। ଆପଣ ଦେଖନ୍ତୁ ପ୍ରମାଣ। ମାଳିକା ଲେଖା ଥିଲା, କ'ଣ ଲେଖା ଥିଲା? ଲୋକେ ହୋଇବେ ଖଳବଳ, କମ୍ପିବ ମେଦିନୀ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। ଆପଣ ଦେଖନ୍ତୁ ଅଳ୍ପ ଆୟୁଷରେ ଲୋକମାନେ ମରୁଛନ୍ତି କି ନାହିଁ। କେଉଁ କର୍ମ କଲେ ଲୋକମାନେ ଅଧିକ ଦିନ ବଞ୍ଚି ରହନ୍ତି ଆଉ କେଉଁ କର୍ମ କଲେ ଲୋକମାନେ ଅଳ୍ପ ଆୟୁଷ ହୁଅନ୍ତି। ତା ଭିତରେ ଆପଣଙ୍କୁ ଗୋଟିଏ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି। କ'ଣ ଲେଖିଲେ? କହିଲେ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଦ୍ଧ ଏତିନି ପାପର ନରକ, ଏତିନି ପାପ ଯେ କରେଇ ଆୟୁଷ ଥାଇ ସେ ମରଇ। ଆପଣ ଭାଗବତ ପଢ଼ିବେ, ଭାଗବତରେ ମଧ୍ୟ ଲେଖାଯାଇଛି। ଆଉ କଳିରେ ଆପଣଙ୍କୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ଶ୍ରୀମଦ୍ ଭାଗବତ। ଆପଣ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ଗୋଟିଏ ଅଧ୍ୟାୟ ପାନ କଲେ ଆପଣ କଳି କିଛି ବି କରିପାରିବନି, କାରଣ କଳି ଈଶ୍ୱରଙ୍କ ସ୍ଥାନକୁ ଆସିବା ବହୁତ କଷ୍ଟ। କିନ୍ତୁ ଆମେ ତ ଆଜି ଭାଗବତ ପଢ଼ିବା ପ୍ରତିବଦଳରେ ଆମେ ଆଜି ନାମ ନାମ ପ୍ରତିବଦଳରେ ଆମେ ତାଳି ବଜିବା ପ୍ରତିବଦଳରେ ଆମେ ଆଜି ବେଶୀ ଗାଳି କରିବାକୁ ପସନ୍ଦ କରୁଛେ। ଆପଣ ଯେତେବେଳେ ଈଶ୍ୱରଙ୍କ ସ୍ଥାନକୁ ଯାଆନ୍ତୁ, ଈଶ୍ୱରଙ୍କ ସ୍ଥାନରେ ଯେତେ ଲୋକ ବସିଥିବେ ଆପଣ ଦେଖିବେ ସେଠି ତାଳି ନଥିବ କି ହୁଳାହୁଳି ନଥିବ କି ଶଙ୍ଖ ନଥିବ, ପ୍ରାୟ କମ୍ ଲୋକ ଥିବେ, ଶଙ୍ଖ ହୁଳାହୁଳି ଦେଉଥିବେ। କିନ୍ତୁ ଝଗଡ଼ା କଜିଆ କଲାବେଳକୁ ଶହେ ଶହେରେ ଝଗଡ଼ା କଜିଆ କରୁଥିବେ, କିନ୍ତୁ ତାଳି ପ୍ରତିବଦଳରେ ଏଠି ବେଶୀ ଗାଳି। କିନ୍ତୁ ଲୋକମାନେ ସୁଧୁରି ଯାଆନ୍ତୁ, କାରଣ ସମୟ ଆଉ ଭଲ ନାହିଁ। ଆଗକୁ ଭୟାନକ ପରିସ୍ଥିତି ସମୟ ଆସୁଛି। ଜଳବାୟୁରେ ଆପଣ ଏଭଳି ଭାବେ ପରିବର୍ତ୍ତନ ହେଇଯିବ, ଆପଣ କେବେ ଅନୁତାପ ବି କରିପାରିନଥିବେ। 2024 ମସିହାରେ ଅକସ୍ମାତ ବନ୍ୟା ହେବ, ଅକସ୍ମାତ ନଦୀ ବଢ଼ି ହେବ, ଅକସ୍ମାତ ଅନେକ ଜାଗାରେ ମରୁଡ଼ି ହେବ। ଲେଖିକି ରଖନ୍ତୁ, ଏହା ହେଇକି ହିଁ ରହିବ। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଅକସ୍ମାତ ବନ୍ୟା ହେବ, ଅକସ୍ମାତ ମରୁଡ଼ି ହେବ, ଅକସ୍ମାତ ଭୂସ୍ଖଳନ ହେବ, ଅକସ୍ମାତ ଭୂମିକମ୍ପ ହେବ, ତା କେହି ବି ଜାଣିପାରିବେନି। ଲେଖିକି ରଖନ୍ତୁ, ଏହା ସତ୍ୟ ହେଇକି ହିଁ ରହିବ। ଏଥିରେ କୌଣସି ପ୍ରମାଣ ଦେବାର ନାହିଁ, ଏହା ଆପଣ ଦେଖିବେ ନିଜେ।